ବିଛା ରାଶିରେ ସୂର୍ଯ୍ୟଙ୍କର ଚଳନ ଏହିସବୁ ରାଶିଙ୍କ ପାଇଁ ଧନ ପ୍ରାପ୍ତିର ସୁଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ସେହିସବୁ ରାଶିଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୂର୍ଯ୍ୟ ଦେବତାଙ୍କର ଚଳନ କିଛି ଲୋକଙ୍କର ଭାଗ୍ୟ ବଦଳାଇବାକୁ ଯାଉଛି। ଦୀପାବଳିର 5 ଦିନ ପରେ ଅର୍ଥାତ୍ ନଭେମ୍ବର 17 ତାରିଖ ଶୁକ୍ରବାର ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଚାରୋଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ବିଛା ରାଶିରେ ସୂର୍ଯ୍ୟ ଚଳନ କରିବେ। ବିଛା ରାଶିରେ ସୂର୍ଯ୍ୟଙ୍କର ଗମନାଗମନ ଏବଂ ଏ ଲୋକଙ୍କୁ ଅନେକ ଧନ ଏବଂ ପ୍ରଗତି ଦେବ। ସୂର୍ଯ୍ୟ ବିଛା ରାଶିରେ ଏକ ମାସ ପର୍ଯ୍ୟନ୍ତ ରହିବେ ଏବଂ ଏହି ରାଶିର ଲୋକଙ୍କୁ ଆଶୀର୍ବାଦ କରିବେ। ତେବେ ଚାଲନ୍ତୁ ଜାଣିବା ସୂର୍ଯ୍ୟଙ୍କର ଚଳନ କେଉଁ କେଉଁ ରାଶିରେ ଭଲ ଫଳ ଦେବ। ପ୍ରଥମରେ ବୃଷ ରାଶି। ସୂର୍ଯ୍ୟ ଚଳନ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହି ରାଶିର ଲୋକମାନେ ନିଜ କ୍ୟାରିୟରରେ ଅଗ୍ରଗତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ଏବଂ ପ୍ରଭାବ ବୃଦ୍ଧି ପାଇବ। ଅତିରିକ୍ତ ଉତ୍ସରୁ ଆୟ ହେବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଆପଣଙ୍କର ବ୍ୟକ୍ତିତ୍ୱର ଉନ୍ନତି ହେବ। ବିବାହ ସ୍ଥିର ହୋଇପାରେ। କିଛି ବଡ଼ ସଫଳତା ଆପଣ ହାସଲ କରିପାରନ୍ତି। ଏହାପରେ ସିଂହ ରାଶି। ସୂର୍ଯ୍ୟଙ୍କର ଚଳନ ସିଂହ ରାଶିର ଲୋକଙ୍କ ପାଇଁ ବହୁତ ଫଳପ୍ରଦ ହେବ। ଆପଣ ସମ୍ପତ୍ତି କିମ୍ବା ଏକ ନୂଆ ଗାଡ଼ି କିଣିପାରନ୍ତି। କ୍ୟାରିୟରରେ ଉଚ୍ଚତାରେ ପହଞ୍ଚିବେ। ଆପଣଙ୍କର ଯେକୌଣସି ବଡ଼ ଇଚ୍ଛା ପୂରଣ ହୋଇପାରେ। ଆପଣ ଆର୍ଥିକ ଲାଭ ଏବଂ ପ୍ରତିଷ୍ଠା ପାଇବେ। ଏକ ନୂଆ ଚାକିରି ପାଇବେ। ଏହାପରେ ବିଛା ରାଶି। ସୂର୍ଯ୍ୟଙ୍କର ଚଳନ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବ। ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାର ସୁଯୋଗ ପାଇବେ। ଆପଣ ଉପକୃତ ହେବେ ଏବଂ ଭ୍ରମଣ ମଧ୍ୟ ଲାଭଦାୟକ ହେବ। ସୁଖ ଆପଣଙ୍କ ଜୀବନରେ ପ୍ରବେଶ କରିବ। ଏହାପରେ ମକର ରାଶି। ଏହି ରାଶିରେ ସୂର୍ଯ୍ୟଙ୍କର ପରିବର୍ତ୍ତନ ଆର୍ଥିକ ସମସ୍ୟାର ସମାଧାନ କରିବ। ଆୟ ବୃଦ୍ଧି ହେବ। ସଞ୍ଚୟ କରିବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟ ଭଲ ରହିବ। ତେବେ ସୂର୍ଯ୍ୟଙ୍କର ଚଳନ ଏହିସବୁ ରାଶି ଉପରେ ଭଲ ପ୍ରଭାବ ପକାଉଛି। ତେବେ ଆଗକୁ ମଧ୍ୟ ଆପଣଙ୍କର ରାଶି ସମ୍ପର୍କରେ ଆହୁରି ତଥ୍ୟ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ, ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ରଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।